ହେକ୍ଟର ହେକ୍ଟର ଜମିରେ ହସୁଛି ଅଦା ଫସଲ। ଅମଳ ହେଉଛି ଶହ ଶହ ମେଟ୍ରିକ୍ ଟନ୍ ଅଦା। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାର ପ୍ରାୟ 5000 ଚାଷୀ 22ରୁ 2500 ହେକ୍ଟର ଜମିରେ ପ୍ରତିବର୍ଷ ଅଦା ଚାଷ କରିଥାନ୍ତି, ଯେଉଁଥିରୁ ପ୍ରାୟ 30ରୁ 3500 ମେଟ୍ରିକ୍ ଟନ୍ ଅଦା ଉତ୍ପାଦନ ହୋଇଥାଏ। କିନ୍ତୁ ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ନଥିବାରୁ କଞ୍ଚା ଅଦାଗୁଡ଼ିକ ଫିମ୍ପି ମାରିବା ସହିତ ପଚି ସଢ଼ିଯିବା ଆଶଙ୍କାରେ ମାତ୍ର 30ରୁ 40 ଟଙ୍କାରେ ଖୋଲା ବଜାରରେ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ତା ସହିତ ବିକ୍ରି ପାଇଁ ଉପଯୁକ୍ତ ବଜାରର ସୁବିଧା ନଥିବାରୁ ବ୍ୟାବସାୟିକ ଭିତ୍ତିରେ ଅଦା ଚାଷ କରିବାକୁ ଚାଷୀ ମନ ବଳାଉନାହାନ୍ତି। ଏବେ ଚାଷୀଙ୍କୁ ଜୀବିକା ମିଶନ ମାଧ୍ୟମରେ ମାଗଣାରେ ସରକାର ବିହନ ଯୋଗାଇ ଦେଇଛନ୍ତି। ହେଲେ ଅମଳ ଅଦାକୁ ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ସହିତ ଅଦାକୁ ସରକାର ସିଧାସଳଖ କିଣିନେଲେ ପରିଶ୍ରମର ମୂଲ୍ୟ ପାଇପାରନ୍ତେ ବୋଲି ଚାଷୀ କହିଛନ୍ତି।
ହଳ କରି କରି ତାପରେ ବିହନ ପକାଉଛୁ। ଆଉ ଆମେ ନିଜେ ଚାଷ କରୁଛୁ। ସରକାରୀ ଚାଷ, ସରକାରଠୁ ଆମେ କିଛି ନେଉନାହିଁ, ସେମିତି କିଛି ନାହିଁ। ଆମେ ନିଜେ ଏଇଟା ବିହନ ଖୋଜି କରି ଆମେ ଲଗାଉଛୁ। ସରକାର ଯଦି ବି ସାହାଯ୍ୟ କଲେ କରି ଆମେ ଟିକେ ଭଲରେ ସାହାଯ୍ୟ ପାଇତୁ ଆଉ ଭଲ ଟିକେ ଉନ୍ନତି ହୋଇତୁ। ଆଉ
ଦୋକାନରେ କିଣିଲେ 100 ଟଙ୍କାରେ ସେମାନେ ବିକୁଛନ୍ତି ଆଜ୍ଞା। ଆମ ପାଖରୁ ନେଉଛନ୍ତି 30 ଟଙ୍କା, 40 ଟଙ୍କା ଭିତରେ ନେଉଛନ୍ତି ଆଜ୍ଞା ବେପାରୀ। ଆମର ତ ଶୀତଳ ଭଣ୍ଡାରୀ କୌଣସି ସୁବିଧା ନାହିଁ ଆଜ୍ଞା। ଯଦି ଆମେ ବେଶୀ ଦିନ ରଖିଦେବୁ, ଖରା ବେଳକୁ କି ବର୍ଷା ବେଳେ ସବୁ କୁହିଯିବ ଆଜ୍ଞା।
ମସଲା ଜାତୀୟ ଫସଲ ପାଇଁ ଚାଷୀଙ୍କୁ ଜାତୀୟ ଉଦ୍ୟାନ ମିଶନ ପକ୍ଷରୁ ହେକ୍ଟର ପିଛା 16,000 ଟଙ୍କା ସବସିଡି ଦେବାକୁ ବ୍ୟବସ୍ଥା ରହିଛି। ଯଦି କେଉଁ ଚାଷୀ ଅଧିକ ପରିମାଣର ଅଦା ଚାଷ କରେ, ତେବେ ତାକୁ ଏହି ଯୋଜନାରେ ସବସିଡି ଦିଆଯାଇପାରିବ ବୋଲି କନ୍ଧମାଳ ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି। ସେହିପରି ଗତବର୍ଷ ପ୍ରଥମ କରି ଜୀବିକା ମିଶନରେ 261 ଜଣ ଚାଷୀଙ୍କୁ 16 ଟନ୍ ଉନ୍ନତମାନର ଅଦା ବିହନ ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଅଧିକ ସଂଖ୍ୟକ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ଅଧିକ ପରିମାଣର ବିହନ ଦିଆଯିବ ବୋଲି ଫୁଲବାଣୀ ପିଏଆଇଟିଡିଏ କହିଛନ୍ତି।
ହର୍ଟିକଲଚର ମିଶନରେ ଆମର ସ୍ପାଇସେସ୍ରେ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଚାଷୀମାନଙ୍କୁ ଆମେ କରୁ, ଏଇ ବର୍ଷ ବି ଆମର 100 ହେକ୍ଟର ଅଛି। ଯେଉଁ ଚାଷୀମାନେ ଯଦି ଅଦା କରିବେ କିମ୍ବା ହଳଦୀ କରିବେ କି ମସଲା ଜାତୀୟ ଜିନିଷ କରିବେ, ସେମାନଙ୍କୁ ହେକ୍ଟର ପିଛା 16,000 ଟଙ୍କାର ପ୍ରୋତ୍ସାହନ ରାଶି ବି ଅଛି।
261 ଜଣ ଅଛନ୍ତି, ସେମାନେ ଡିଷ୍ଟ୍ରେସ୍ ସେଲ୍ର ଭିକ୍ଟିମ୍ ହେଇନାହାନ୍ତି କିମ୍ବା ଅଦା କେଉଁଠି ପଚି ନାହିଁ। ଏଇ ଦିନମାନଙ୍କରେ ଗୋଟେ ମାର୍କେଟିଂ ବା ଯେଉଁ କେମିତି ସେମାନେ ଗୋଟେ ସୁଲଭ ମୂଲ୍ୟ ପାଇବେ, ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ, ସେଥିପାଇଁ ମଧ୍ୟ ଆମେ ଯତ୍ନଶୀଳ ହେବୁ।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।